ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ 13ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସମଂ କାୟ ଶିରୋଗ୍ରୀବଂ ଧାରୟନ୍ନ ଚଳମ୍ ସ୍ଥିରଃ ସଂପ୍ରେକ୍ଷ୍ୟ ନାସିକା ଅଗ୍ରେ ସ୍ୱମ୍ ଦିଶିସ୍ୱାନ ଅବଲୋକୟନ। ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ ଧ୍ୟାନ ବିଷୟରେ କହୁଛନ୍ତି। ମନକୁ ପ୍ରଶ୍ନ ଆସେ, ଭଗବାନ କର୍ମଯୋଗ ବିଷୟରେ କହୁଛନ୍ତି, ଜ୍ଞାନ ଯୋଗ ବିଷୟରେ କହୁଛନ୍ତି, ଭକ୍ତି ଯୋଗ ବିଷୟରେ କହୁଛନ୍ତି, ଧ୍ୟାନ ଯୋଗର କ'ଣ ଆବଶ୍ୟକତା ରହିଛି? ହଁ ଆଜ୍ଞା, ସେଇ ପାର୍ଥ ହେଉଛନ୍ତି ଭଗବାନଙ୍କର ପଟ୍ଟଶିଷ୍ୟ, ପ୍ରିୟ ସଖା, ପରମ ଭକ୍ତ, ଯାହାଫଳରେ ଭଗବାନ ସେଇ ପ୍ରିୟତମ ଶିଷ୍ୟକୁ ସମସ୍ତ କଥା କହୁଛନ୍ତି। ଯେପରିକି ଗୁରୁ ଯେଉଁ ଛାତ୍ର ମେଧାବୀ ବିଶେଷ ଭାବରେ ଜ୍ଞାନକୁ ଭଲ ପାଆନ୍ତି, ଜିଜ୍ଞାସୁ ଭକ୍ତ, ଜିଜ୍ଞାସୁ ଛାତ୍ର ବାରମ୍ବାର ପ୍ରଶ୍ନ ପଚାରନ୍ତି, ସେଇଭଳି ଛାତ୍ରକୁ ଗୁରୁ ଭଲ ପାଆନ୍ତି, ସମସ୍ତ ସଂଶୟ ଦୂର କରନ୍ତି। ତେଣୁ ଧ୍ୟାନର ଆବଶ୍ୟକତା ରହିଛି। ନିଶ୍ଚଳେ ବସି କରେ ଧ୍ୟାନ, ଅନ୍ୟତ୍ରେ ନ ଦେଇ ଯେ ମନ, ମନକୁ ଆୟତରେ ରଖିବା। ଦେଖନ୍ତୁ, ଏ ଜୀବ ଶରୀରକୁ ସୁନ୍ଦର କରିବା ପାଇଁ ବିଶେଷ ଧ୍ୟାନ ଦେଇଥାଏ, ଅଦ୍ଭୁତମୟ ମୂଲ୍ୟବାନ ଦ୍ରବ୍ୟ ପ୍ରୟୋଗ କରିଥାଏ, ବଡ଼ ବଡ଼ କୋଠା ନିର୍ମାଣ କରିଥାଏ। କିନ୍ତୁ ମନକୁ ଆୟତରେ ରଖିବା ପାଇଁ, ମନକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି। ଯାହାଫଳରେ ଭଗବାନ କହୁଛନ୍ତି, ଦେଖ ରେ ପାର୍ଥ, ଯୋଗ ଅଭ୍ୟାସ କରିବା ଦରକାର। ଦେହ, ମସ୍ତିଷ୍କ, ଗ୍ରୀବ ସିଧା ରଖିବା, 90 ଡିଗ୍ରୀ ରଖିବା, ପୁଣି ନାସାଗ୍ରରେ ଦୃଷ୍ଟି ଦେବା, ଅର୍ଥାତ୍ ଏ ମନ ବାହ୍ୟମୁଖୀ ନ ହଉ, ଅନ୍ତର୍ମୁଖୀ ହଉ, ଏକାଗ୍ରତା ଜାଗ୍ରତ କରୁ, ପୁଣି ଭୟ ଦୂରେଇ ଯିବ। ଭୟ ଛାଡ଼ି ଶେଷରେ ନିଜର ଚିତ୍ତକୁ ଈଶ୍ୱର ମାର୍ଗୀ କରିବ, ଈଶ୍ୱରଙ୍କର କଥାକୁ ଚିନ୍ତନ କରିବ, ଈଶ୍ୱରଙ୍କର ଅଙ୍ଗକୁ ପାଦଠାରୁ ଶିର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ସୋପାନ ଚିନ୍ତନ କରିବ, ଧ୍ୟାନ କରିବ। ଏସବୁ ଆବଶ୍ୟକତା ରହିଛି। ପୂର୍ବରୁ ସେଇ ଯମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣ, ସମାଧି ଏଇଭଳି ଭାବରେ କହିଛନ୍ତି। ପୁଣି ଯୋଗାରୂଢ଼ ବିଷୟରେ କହିଛନ୍ତି, ସ୍ଥିତପ୍ରଜ୍ଞ ଉପରେ କହିଛନ୍ତି, କର୍ତ୍ତବ୍ୟ କର୍ମ ଉପରେ କହିଛନ୍ତି, ଶରୀର ଶରୀର ଉପରେ କହିଛନ୍ତି। କର୍ମଫଳ ତ୍ୟାଗ କରିବା ଦରକାର, କର୍ତ୍ତବ୍ୟ କର୍ମ କରିବା ଦରକାର, ପୁଣି ଭରତ ମୁନିଙ୍କ ପରି ଯୋଗୀ ହେବା ଦରକାର। ଭରତ ମୁନି ପରମ ଯୋଗୀ ଥିଲେ, ଧ୍ୟାନଭ୍ରଷ୍ଟ ହୋଇଗଲେ। ଶାବକ ହରିଣ ପ୍ରତି ବିଶେଷ ଭାବରେ ଅନ୍ତିମ ପର୍ଯ୍ୟାୟରେ ଧ୍ୟାନ ଦେବାରୁ, ମୋହିତ ହେବାରୁ ପର ଜନ୍ମରେ ହରିଣ ଯୋନି ହାସଲ କରିଥିଲେ। ଜନକ ଶ୍ରେଷ୍ଠ କର୍ମଯୋଗୀ, ଭୀଷ୍ମ, ଏମାନେ ଜଣେ ଜଣେ କର୍ମଯୋଗୀ ଥିଲେ, କାମନା ନଥିଲା। ପୁଣି ନିର୍ବାଣ ମୁକ୍ତି ଏ ଜୀବ ହାସଲ କରେ। କେତେବେଳେ ହାସଲ କରିବ? ଯେତେବେଳେ ବାହ୍ୟ ସୁଖଠାରୁ ଦୂରେଇ ଯିବ।
ଈଶ୍ୱର ମାର୍ଗୀ ହୋଇଯିବ, ସଂସାରକୁ ନେତି ନେତି କରିବ। ଏଇସବୁ କାର୍ଯ୍ୟ କରିବା ଦରକାର। କର୍ମଯୋଗୀ ଅର୍ଥାତ୍ କର୍ମ କରିବ, ଫଳର ଆଶା ରଖିବ ନାହିଁ। ପଦ୍ମାସନରେ ବସିବ, ଉଚ୍ଚ ଆସନରେ ବସିବ, ସେଇ ମୃଗ ଚର୍ମ ହେଉ କିମ୍ବା ବାଘ ଚର୍ମ ହେଉ, ସେଥିରେ ବସି ଧ୍ୟାନ କରିବ। ଏସବୁ କରିବାରେ ଆବଶ୍ୟକତା ରହିଛି। ଏସବୁ କଲେ ଫାଇଦା କ'ଣ? ସାଂସାରିକ ଦୁଃଖ କଷ୍ଟକୁ ଭୁଲିଯିବ, ବସ୍ତୁ ପ୍ରତି ବିଶେଷ ଭାବରେ ଭଲ ପାଇବା ରହିବ ନାହିଁ, ମନ ଈଶ୍ୱରଙ୍କ ଠାରେ ସଂଯୋଗ ଘଟିବ, କାମନା ବାସନା ଏସବୁ ଦୂରେଇ ଯିବ। ମନ ନୁହଁ ବସ୍ତୁ ସଂସାରମୁଖ ହୋଇ ଏ ଜୀବକୁ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପକାଇଥାଏ। ଚିତ୍ତ ନିର୍ଦ୍ଦିଷ୍ଟ ବସ୍ତୁକୁ ପାଇବା ପାଇଁ ଚିନ୍ତନ କରିବ, ଚେଷ୍ଟା କରିବ, ଏସବୁ ପ୍ରକ୍ରିୟା କରିଥାଏ। ଶ୍ରେଷ୍ଠ ଯୋଗୀ କେଉଁମାନେ? ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରହିବ, ବୈରାଗ୍ୟ ଗୁଣକୁ ଧାରଣ କରିବ, ସତ୍ୱଗୁଣକୁ ଧାରଣ କରିବ, ସେଇ ଯୋଗୀ ନା। ଦେଖନ୍ତୁ, ଧ୍ୟାନ କଲେ ମନ ଚିତ୍ତ ଶୁଦ୍ଧତା ହୋଇଥାଏ, ସତ୍ୱଗୁଣକୁ ଧାରଣ କରିଥାଏ, ଈଶ୍ୱର ମାର୍ଗୀ ହୋଇଥାଏ। ଶବରୀ ମାତାଙ୍କର ଧ୍ୟାନ ଥିଲା, ମୁଁ ଶ୍ରୀରାମଙ୍କୁ ଦର୍ଶନ କରିବି, ଲକ୍ଷ୍ୟ ଥିଲା, ଶ୍ରୀରାମକୁ ଅନ୍ତିମ ପର୍ଯ୍ୟାୟରେ ଦର୍ଶନ କରିଥିଲେ। ଗୋପୀମାନଙ୍କର ଧ୍ୟାନ ଥିଲା, କେତେବେଳେ କାହ୍ନା ବଂଶୀ ବଜେଇବେ ଶୁଣିବା, ଏଇଭଳି ପ୍ରକ୍ରିୟା ଆରମ୍ଭ ହେଉଥିଲା। ଦେଖନ୍ତୁ, ସେଇ ଶ୍ରୀମଦ୍ ଭାଗବତ ମହାପୁରାଣରେ ଅବଧୂତଙ୍କର 24 ଗୁରୁ ରହିଛି। ସେଇ ସର ନିର୍ମାଣକାରୀ ସେ ମଧ୍ୟ ଗୁରୁ। ସର ନିର୍ମାଣ କରୁଛନ୍ତି, ବାହାରେ ଲୋକମାନେ ପାଟି କରୁଛନ୍ତି, ନୃତ୍ୟ ଚାଲିଛି। ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ନ ଦେଇ ନିଜର କାର୍ଯ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଉଥିଲେ, ଯାହାଫଳରେ ସୁନ୍ଦର ଭାବରେ ନିର୍ମାଣ କରୁଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଅବଦୁଲ କଲାମ, ସେଇ ଆଇନଷ୍ଟାଇନ, ଲୁଇ ପାଶ୍ଚର ପ୍ରସଙ୍ଗ ରହିଛି। କ'ଣ କଲେ? ସଂସାରକୁ ଭୁଲି ଯାଉଥିଲେ, ନିଜକୁ ଭୁଲି ଯାଉଥିଲେ। ଅଦ୍ଭୁତମୟ ମୂଲ୍ୟବାନ ଦ୍ରବ୍ୟ ବାହାର କରିବା, ଲୋକଙ୍କର କଲ୍ୟାଣ କରିବା। କିଏ ଅବିବାହିତ ରହୁଥିଲେ ତ କିଏ ଭୋଗ ଐଶ୍ୱର୍ଯ୍ୟକୁ ଏଡ଼େଇ ଦେଉଥିଲେ, ହାସଲ କରିଥିଲେ ନା। ଦେଖନ୍ତୁ, ଅନ୍ନମୟ ଶରୀର, ଜଳମୟ ଶରୀର, ଜ୍ଞାନ ବିଜ୍ଞାନମୟ ଶରୀର, ଆନନ୍ଦମୟ ଶରୀର। ସେଇ ଅନ୍ନ ଜଳ ଶରୀର ପାଇଁ ଆବଶ୍ୟକତା ରହିଛି ନା। କିନ୍ତୁ ଆତ୍ମତତ୍ତ୍ୱ ଆନନ୍ଦମୟ, ସତ୍ ଚିତ୍ ଆନନ୍ଦମୟ, ଜ୍ଞାନୀ ସେଇ ଆନନ୍ଦମୟ ଦୁର୍ଲଭମୟ ସ୍ଥାନରେ ପାଇବା ପାଇଁ ଗମନ କରିଥାନ୍ତି, ଚିନ୍ତନ କରିଥାନ୍ତି, ମଜିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେହେତୁ ଆତ୍ମା ଆନନ୍ଦମୟ, ସଦାବେଳେ ପରମାତ୍ମାଙ୍କ ଠାରେ ମିଳନ କରିବା ପାଇଁ ଚେଷ୍ଟା କରିଥାଏ। ସେଇଥିପାଇଁ ଆମ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ତଥାପି ମନ ଶାନ୍ତି ରହୁନାହିଁ। କ'ଣ ପାଇଁ ରହୁନି? ଏ ଜୀବ ସଦାବେଳେ ପରମାତ୍ମାଙ୍କ ଠାରେ ମିଳନ ଘଟିବା ପାଇଁ ଚିନ୍ତନ କରିଥାଏ। ତେଣୁ ଧ୍ୟାନର ଆବଶ୍ୟକତା ରହିଛି ନା। ଅନ୍ତରେ ଆତ୍ମା ସୁଖ ଲଭେ, କୃଷ୍ଣ ଚରଣ ଚିନ୍ତ ଭାବେ। କୃଷ୍ଣ କଥା ଚିନ୍ତନ କରିବା, ଧ୍ୟାନ କରିବା, ଏସବୁର ଆବଶ୍ୟକତା ରହିଛି। ସାଧୁ ଶିବାନନ୍ଦ ସୁନ୍ଦର ଭାବରେ କହିଥିଲେ, ଦେଖନ୍ତୁ ଆମର ଧ୍ୟାନ ଲକ୍ଷ୍ୟ ଗୋଟିଏ ବସ୍ତୁ ପ୍ରତି 2.5 ସେକେଣ୍ଡ ରହିଥାଏ, ତାପରେ ପରିବର୍ତ୍ତନଶୀଳ ହୋଇଥାଏ। ମନ ଗୋଟିଏ ସ୍ଥାନରେ 2.5 ସେକେଣ୍ଡ ରହିଥାଏ, ତାପରେ ପରିବର୍ତ୍ତନ କରିଥାଏ। ମୋର ଏସବୁ ଦରକାର ନାହିଁ, ଆଉ ଗୋଟିଏ ଦ୍ରବ୍ୟ ଦରକାର। ଏଇଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମନ ଚିତ୍ତକୁ ସଂଯମ କରିବା କାହା ମାଧ୍ୟମରେ? ଧ୍ୟାନ ମାଧ୍ୟମରେ। ପ୍ରଭୁଙ୍କୁ ସବୁକିଛି ସମର୍ପଣ କରିବା। ପୁଣି ଧ୍ୟାନ କାହାକୁ କରିବା? ପରମବ୍ରହ୍ମ ବିଷ୍ଣୁଙ୍କୁ କରିବା, ଶ୍ରୀରାମଙ୍କୁ କରିବା, ଶ୍ରୀକୃଷ୍ଣଙ୍କୁ କରିବା, ଶଙ୍କର ଭୋଳାନାଥଙ୍କୁ କରିବା। ଧ୍ୟାନ କଲେ ଏ ଜୀବ ଅନ୍ତର୍ମୁଖୀ ହୋଇଯାଏ, ଈଶ୍ୱରଙ୍କୁ ପାଇବା ପାଇଁ ଚିନ୍ତନ କରିଥାଏ, ଈଶ୍ୱର ନିକଟତର ହୋଇଥାନ୍ତି। ଦେଖନ୍ତୁ, ବହିର୍ମୁଖୀ ହେଲେ ଈଶ୍ୱରଙ୍କ ପ୍ରତି ଭାବନା ଦୂରେଇ ଯାଏ, ଏ ଜୀବ କଲ୍ୟାଣ କରିପାରେ ନା। ପୁଣି ଦେଖନ୍ତୁ, ଚକ୍ଷୁକୁ 80% ବନ୍ଦ କରିବା, 20% ଖୋଲା କରିବା, ମୃଦୁ ଖୋଲା କରିବା। ଧୃତରାଷ୍ଟ୍ରଙ୍କର ଗୋଟିଏ ଧ୍ୟାନ ରହିଥିଲା, ଦୁର୍ଯ୍ୟୋଧନ ସମ୍ରାଟ ହୁଅନ୍ତୁ, ମୋର ପୁତ୍ରମାନେ ଆନନ୍ଦରେ ସୁଖରେ ସମୟ ଅତିବାହିତ କରନ୍ତୁ। ପାଣ୍ଡବଙ୍କର ଧ୍ୟାନ ବିଶେଷ ଭାବରେ ଧର୍ମପତି ରହିଥିଲେ ନା। ଭଗବାନଙ୍କର ଧ୍ୟାନ ଭକ୍ତ ଭକ୍ତି ଏସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି। ରକ୍ତ ସମ୍ବନ୍ଧ ଠାରୁ ଭକ୍ତର ସମ୍ବନ୍ଧକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି ନା। ଆପଣମାନେ ଜାଣିଛନ୍ତି ଷଡ଼ଚକ୍ର ଭେଦ ପ୍ରକ୍ରିୟା ରହିଛି। ସେଇ ମୂଳାଧାର ପାଖରୁ ଆରମ୍ଭ କରି ଲଲାଟ ଚକ୍ର ପର୍ଯ୍ୟନ୍ତ ରହିଛି। ସେଇ ଅଁଳା, ପିଅଁଳା, ସୁଷମା ଏସବୁ ପ୍ରକ୍ରିୟା ରହିଛି। ପୁଣି ଦେଖନ୍ତୁ, ସଂସାର ଭିତ୍ତିକ ଉଦାହରଣ ନେବା। ଆମ ପାଖରେ ପେନ୍ ଡ୍ରାଇଭ୍ ରହିଲା, ଭଜନ ରଖିପାରୁ, ଫିଲ୍ମ ଗୀତ ରଖିପାରୁ, ଯାତ୍ରା ରଖିପାରୁ, ଭଜନ ସତ୍ସଙ୍ଗ ଭିଡ଼ିଓ ରହିଛି ନା, ଏସବୁ ରଖିପାରୁ। ତେଣୁ ମନ ଈଶ୍ୱର ମାର୍ଗୀ ହୋଇପାରେ, ସଂସାର ମାର୍ଗୀ ହୋଇପାରେ। ଧ୍ୟାନ କଲେ ସେଇ ମନ ତମ ଗୁଣକୁ ତ୍ୟାଗ କଲେ, ରଜଗୁଣରେ ବୁଡ଼ି ରହେ ନା, ଈଶ୍ୱର ମାର୍ଗୀ ହୋଇଥାଏ। ସିଡି ଡ୍ରାଇଭ୍ ରହିଲା, ଆମେମାନେ ଫିଲ୍ମ ରଖିପାରୁ, ଖରାପ ଭିଡ଼ିଓ ରଖିପାରୁ, ଭଲ କଥା ରଖିପାରୁ। ଏସବୁ କଥା ଆପଣମାନେ ଜାଣିଛନ୍ତି। କର୍ମଯୁଗ, ଜ୍ଞାନ ଯୁଗ ରହିଛି ନା, ସେଇ ମନକୁ ଆୟତରେ ରଖିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି। ମନକୁ ଈଶ୍ୱର ମାର୍ଗୀ କରିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି। ସତ୍ୱଗୁଣର ପ୍ରସାର କରିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି। ଧ୍ୟାନ ମୂଳಂ ଗୁରୁ ମୂର୍ତ୍ତି, ପୂଜା ମୂଳಂ ଗୁରୁପାଦ, ମନ୍ତ୍ର ମୂଳಂ ଗୁରୁ ବାକ୍ୟମ, ମୁଖ୍ୟ ମୂଳಂ ଗୁରୁ କୃପା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଶବ୍ଦ ଗୁରୁ, ସ୍ପର୍ଶ ଗୁରୁ, ଧ୍ୟାନ ଗୁରୁ, ସ୍ମରଣ ଗୁରୁ ରହିଛି। ଚାରି ପ୍ରକାର ଗୁରୁ ରହିଛି ନା। ସର୍ବପ୍ରଥମେ ଶବ୍ଦ ଉପରେ ଉଦାହରଣ ନେବା। ସେଇ ଚଢ଼େଇର ଅଣ୍ଡା ତଳେ ରହିଛି। ବର୍ତ୍ତମାନ ଅଣ୍ଡାରୁ ଶାବକ ଆବିର୍ଭାବ ହେବେ, ଜନ୍ମ ହେବେ। ସେଇ ମା ଚଢ଼େଇ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଶବ୍ଦ କରନ୍ତି, ଶବ୍ଦ ମାଧ୍ୟମରେ ସୁରକ୍ଷା ପ୍ରଦାନ କରନ୍ତି। ତାପରେ ସେଇ ସନ୍ତାନମାନେ ଜଣେ ପରେ ଜଣେ ଧରାପୃଷ୍ଠକୁ ଆଗମନ କରନ୍ତି। ଏସବୁ କଥା ରହିଛି। ସ୍ପର୍ଶ ଗୁରୁ କୁକୁଡ଼ା ରହିଛି, ଅଣ୍ଡା ଉପରେ ସ୍ପର୍ଶ କରିଥାଏ। ତାପରେ ନିର୍ଦ୍ଦିଷ୍ଟ ସମୟ ପରିପୂର୍ଣ୍ଣ ଘଟିଲେ ସେ ଅଣ୍ଡାରୁ କୁକୁଡ଼ା ଛୁଆ ସୃଷ୍ଟି ହୋଇଥାଏ। ଧ୍ୟାନ ଗୁରୁ ମୀନ ରୂପରେ ଉଦାହରଣ ନେଇପାରିବା। ପୁଷ୍କରଣୀ ରହିଛି, ମା ସେଇ ଜଳରେ ରହିଥାଏ, ଧ୍ୟାନ ଦେଇଥାଏ, ଶତ୍ରୁ ଆକ୍ରମଣ କରିବେ କି, ବାଧାବିଘ୍ନ ଘଟିବ କି। ସନ୍ତାନଗଣ ସେଇ ଜଳରେ ଖେଳୁଥାନ୍ତି। ବିପଦ ଅନୁଭବ କଲେ ଚହଲି ଦିଅନ୍ତି ଜଳକୁ, ନିଜର ସନ୍ତାନମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସ୍ମରଣ ଗୁରୁ କଇଁଚ ଅଣ୍ଡା ପ୍ରସଙ୍ଗ ରହିଛି। ସମୁଦ୍ର ବେଳାଭୂମିକୁ ଆସନ୍ତି, ଅଣ୍ଡା ଦିଅନ୍ତି, ଗର୍ତ୍ତ କରି ଅଣ୍ଡା ଦିଅନ୍ତି, ବାଲି ପୁତେଇ ଦିଅନ୍ତି। ଯେଉଁ ଦିନରେ ସ୍ମରଣ କରନ୍ତି, ଆରେ ଆଜି ମୋର ପୁତ୍ରମାନେ ନିଶ୍ଚିତ ଭାବରେ ବାହାରକୁ ବାହାରି ଆସିବେ, ସ୍ମରଣ କରନ୍ତି। କରିବା ମାତ୍ରକେ ସେଇ କଇଁଛ ଶାବକ ଗର୍ତ୍ତରୁ ବାହାରକୁ ଆସିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ଭ୍ରମର ଫୁଲ ନିକଟକୁ ଯାଏ, ମଧୁ ସଂଗ୍ରହ କରେ। ମନ ଭ୍ରମର ଭଗବାନଙ୍କର ଶରୀର ପଦ୍ମ, ମୁଖ ପଦ୍ମ, ପାଦ ପଦ୍ମ। ସେଇ ପାଦ ପଦ୍ମ ରୂପକ ପଦ୍ମ ଫୁଲରେ ମନରୂପୀ ଭଁର ମଧୁ ସଂଗ୍ରହ କରୁ। ଏସବୁ କଲେ ଏ ଜୀବର କଲ୍ୟାଣ ଘଟିବ, ମୁକ୍ତି ପାଇବ।
କିଭଳି ଭାବରେ ଏଇଭଳି ପ୍ରକ୍ରିୟା ଘଟିବ? ଯେତେବେଳେ ଏ ଜୀବ ଈଶ୍ୱରଙ୍କୁ ଧ୍ୟାନ କରିବ, ସତ୍ୱଗୁଣକୁ ଧାରଣ କରିବ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ, ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବ, ଏସବୁ କଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବ। ଧ୍ୟାନ ସଂସାରୀ ସଦାବେଳେ ଯେ ଧ୍ୟାନ କରିବ ଏହା ମଧ୍ୟ ସମ୍ଭବ ନୁହଁ। ଗୃହସ୍ଥ ଶ୍ରେଷ୍ଠ ଧର୍ମ କର୍ମ କରିବ, ଜପ କରିବ, ତପ କରିବ, ପୁଣି ଧ୍ୟାନ କରିବ। ହଁ, ବିଶେଷ ଯଥେଷ୍ଟ ସମୟ ଧ୍ୟାନରେ ଅତିବାହିତ କରିବାର ଆବଶ୍ୟକତା ନାହିଁ। ହଁ, ଦୈନିକ ସ୍ୱଳ୍ପ ସମୟ ଧ୍ୟାନ କରିବା, କର୍ତ୍ତବ୍ୟ କର୍ମ କରିବା, ଭଜନ କରିବା, ସତ୍ସଙ୍ଗ କରିବା, ଅତିଥି ସେବା କରିବା, ଏସବୁ କରିବାର ଆବଶ୍ୟକତା ରହିଛି। ସୁନ୍ଦର ଭାବରେ ଭଗବାନ ପାର୍ଥଙ୍କୁ ଏସବୁ କଥା କହିଲେ। ମୂଳ ଲକ୍ଷ୍ୟ ରହିଥିଲା ତୁମେ କ୍ଷତ୍ରିୟ ନା, ଦୁଷ୍ଟମାନଙ୍କୁ ସଂହାର କରିବା, ଦଣ୍ଡ ଦେବା ତୁମର କାର୍ଯ୍ୟ। ଫଳାଫଳ ଉପରେ ଦୃଷ୍ଟିପାତ ଦିଅ ନା, ସମ୍ବନ୍ଧ ଉପରେ ଦୃଷ୍ଟିପାତ ଦିଅ ନା, ସମ୍ବନ୍ଧ ଉପରେ ଧ୍ୟାନ ଦେବାର ଆବଶ୍ୟକତା ନାହିଁ, ପାପ ପୁଣ୍ୟ ଉପରେ ଧ୍ୟାନର ଆବଶ୍ୟକତା ନାହିଁ। କ'ଣ ପାଇଁ କହିଲେ? ଅର୍ଜୁନ ପୂର୍ବରୁ କହିଥିଲେ ମୁଁ ନରସଂହାର କରିବି ନାହିଁ, ହତ୍ୟା କରିବି ନାହିଁ, ନର୍କଗାମୀ ଯିବି, ପୁଣି ବର୍ଣ୍ଣଶଙ୍କର ହେବ, ଏଇସବୁ ଉପରେ କହିଥିଲେ ନା। ତେଣୁ ଭଗବାନ ସୁନ୍ଦର ଭାବରେ କହୁଛନ୍ତି ଧର୍ମ ପ୍ରତି ଧ୍ୟାନ ଦିଅ, କର୍ତ୍ତବ୍ୟ କର୍ମ ପ୍ରତି ଧ୍ୟାନ ଦିଅ, କ୍ଷତ୍ରିୟର ଗୁଣ ଧାରଣ କର, କ୍ଷତ୍ରିୟର କାର୍ଯ୍ୟ କର, କ୍ଷତ୍ରିୟର କାର୍ଯ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅ। ଏସବୁ କଲେ ତୁମର କଲ୍ୟାଣ ଘଟିବ। ଯଦି ଜୀବିତ ରହିବ ସୁଖରେ ସମୟ ଅତିବାହିତ କରିବ, ଯଦି ମୃତ୍ୟୁବରଣ କର ବୀରଗତି ହୁଏ ନିଶ୍ଚିତ ଭାବରେ ମୁକ୍ତି ପାଇବ। ଏହିସବୁ କଥା ସୁନ୍ଦର ଭାବରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ କହିଥିଲେ। ଜୟ ଜଗନ୍ନାଥ।